ଆପଣଙ୍କ ମାଙ୍କର କଣ୍ଡିସନ ବହୁତ କ୍ରିଟିକାଲ। ଯେତେ ଜଲ୍ଦି ସମ୍ଭବ ଅପରେସନ କରିବା ପାଇଁ ପଡ଼ିବ। ଆଉ ଆଜି ସନ୍ଧ୍ୟା ଭିତରେ 3 ଲକ୍ଷ ଟଙ୍କା ଜମା କରିଦେବେ।
3 ଲକ୍ଷ ଟଙ୍କା ଡକ୍ଟର, ମୁଁ ଏବେ କୋଉଠୁ ଆଣିବି?
ଦେଖନ୍ତୁ, ପଇସା ଆଣିକି ଜମା କରିଲେ ହିଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ। ଆମେ ଏଥିରେ ଆପଣଙ୍କୁ କିଛି ହେଲ୍ପ କରିପାରିବୁନି।
ସାର୍ ନମସ୍କାର। ସାର୍, ମୋତେ କିଛି ଟଙ୍କା ଦରକାର ଥିଲା ସାର୍।
କ'ଣ କହିଲୁ, ପଇସା ଦରକାର? ଆବେ, ପଇସା ସୁଝିବାର ଔକାତ ବି ଅଛି ତୋର? ଶଳା ଗରିବ।
ସାର୍, ମାର ଅପରେସନ ହବ ତ, ସେଥିପାଇଁ।
ତୋତେ କାମରେ ରଖିଛି, ସେଇଟା ବହୁତ ବଡ଼ କଥା। ରଖ ଫୋନ୍, ଆଉ ଥରେ ବି ପଇସା ମାଗିବାକୁ କଲ୍ କରିବୁନି।
କ'ଣ ଭୁଲ ଥିଲା ମୋ ମାର? ସେ ଖାଲି ଦିନ ରାତି ତୋତେ ପୂଜା କରେ। ତୁ କ'ଣ ସେଇ ପୂଜାର ଏଇ ପରିଣାମ ଦେଲୁ? ତୁ କୁଆଡ଼େ ଅନାଥର ନାଥ ଜଗନ୍ନାଥ। ତୁ କାନ ନାହିଁ ବୋଲି କ'ଣ ତୁ ଗରିବର ଡାକ ଶୁଣିପାରୁନୁ? ଠାକୁର ନୁହଁ ତୁ, ଠକଟା। ବିପଦ ସମୟ ପଡ଼ିଲେ ଠକି ଦଉଛୁ ନା? ଆଜି ଯଦି ମୋ ମାର କିଛି ହେଇଯାଏ ନା, ମନେ ରଖିଥା, ବଞ୍ଚିଥିଲା ଯାଏ ତୋ ମୁହଁ କେବେ ମୁଁ ଦେଖିବିନି। ତୋ ଆଗରେ ହାତ ଯୋଡୁଛି ଜଗା, ତୁ ମୋ ମାକୁ ବଞ୍ଚେଇ ଦେ। ହଁ ଭାଇ, ହଁ, ବ୍ୟସ୍ତ ନା, ମୁଁ ପଇସାଟା ଆରେଞ୍ଜ କରିକି ନେଇକି ଯାଉଛି।
ପଇସା? ଆରେ ବାବା, ତୋ ସାଙ୍ଗ ଜଗା ବୋଲି କିଏ ଆସି ପଇସା ଦେଇଗଲା। କହିଲା କ'ଣ ନା ତୁ ଦେଇଛୁ। ଆଉ ତୁ ଅଛୁ କୋଉଠି? ମାର ଅପରେସନ ଷ୍ଟାର୍ଟ ହବ ପରା, ଜଲ୍ଦି ଆସେ, ଜଲ୍ଦି ଆସ।
ଜଗା?